ମ୍ୟାଡାମ, ଯେତେବେଳେ ଆପଣ ପ୍ରଥମ କରି ନିର୍ବାଚିତ ହେଇକି ଆସିଲେ ବିଧାନସଭାକୁ, ଆପଣଙ୍କର ପ୍ରତିକ୍ରିୟା ମୁଁ ଶୁଣିଥିଲି। ଆପଣ କହୁଥିଲେ କି ଆପଣଙ୍କୁ ଅନେକ କିଛି ଇସ୍ୟୁ ରହିଛି ଆପଣଙ୍କ ଅଞ୍ଚଳର, ଆପଣଙ୍କ ନିର୍ବାଚନ ମଣ୍ଡଳୀର, ସେ ସବୁ ଇସ୍ୟୁକୁ ଉତ୍ଥାପନ କରିବାର ଅଛି, ସମସ୍ୟା ବାବଦରେ ଅବଗତ କରିବାର ଅଛି, ସମାଧାନ କରିବାର ଅଛି। ପ୍ରଥମ ଥର ପାଇଁ ବିଧାୟିକା ହେଲେ ଏବଂ ଆପଣ ଏମିତି କ'ଣ କଲେ ଯେ କଂଗ୍ରେସର 14 ବିଧାୟକ ଏମିତି କ'ଣ କଲେ ଯେ ବାଧ୍ୟ ହେଇ ବାଚସ୍ପତିଙ୍କୁ ଆପଣଙ୍କୁ ସସ୍ପେଣ୍ଡ ପରେ ସସ୍ପେଣ୍ଡ କରିବାକୁ ପଡ଼ିଲା?
ଦେଖନ୍ତୁ, ଆମେ 14 ଜଣ କଂଗ୍ରେସ ବିଧାୟକ କେବଳ ଗୋଟିଏ ଡିମାଣ୍ଡ କରିଲୁ, ଆମ ସୁରକ୍ଷା, ଆପଣ ଗୋଟେ ମହିଳା, ଆପଣଙ୍କର ସୁରକ୍ଷା, ପ୍ରତ୍ୟେକ ମହିଳା ଯୋଉମାନେ ଅଛନ୍ତି ଆମ ରାଜ୍ୟରେ, ଯାହା ପ୍ରତି ଅନ୍ୟାୟ ଅତ୍ୟାଚାର ହଉଛି। କାଲି ମଧ୍ୟ ସମ୍ବାଦ ଖବର କାଗଜରେ ବାହାରିଛି, ଫୁଲବାଣୀ ଟିକାବାଲିରେ ମଧ୍ୟ ଗୋଟେ ନାବାଳିକକୁ ଦୁଷ୍କର୍ମ କରିକି ପେଟ୍ରୋଲ ଢାଳିକି ନିଆଁ ଲଗେଇଥିଲେ। ସେ ଅଞ୍ଚଳ 12 ଘଣ୍ଟା ବନ୍ଦ ହେଇଛି। ଆମ ନିର୍ବାଚନ ମଣ୍ଡଳୀରେ ଗୋଟେ ଝିଅ ମଧ୍ୟ ସୁଇସାଇଡ କରିଛନ୍ତି। ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଏଇଟା ଗୋଟେ ବହୁତ ବଡ ଇସ୍ୟୁ। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଆମର କଣ ଡିମାଣ୍ଡ ଥିଲା? ଡେ ୱାନ୍ ରୁ ଆମର ଡିମାଣ୍ଡ ଥିଲା କି ମୁଖ୍ୟମନ୍ତ୍ରୀ ଗୃହରେ ଯୋଉ ଆନ୍ସର ରଖିଛନ୍ତି କି 9 ମାସ ଭିତରେ 18,001 କେସ୍ ରେଜିଷ୍ଟର ହେଇଛି, 217 କେସ୍ ମାତ୍ର ସଲ୍ଭ ହେଇଛି, ମାନେ 1% ଆଚିଭମେଣ୍ଟ, ତାକୁ ହାଉସରେ କ୍ଲାରିଫାଇ କରନ୍ତୁ। ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ, କ୍ଲାରିଫାଇ କରନ୍ତୁ କଣ ଷ୍ଟେପ୍ସ ନେବେ ମହିଳାମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ, ଯୋଉ କ୍ରାଇମ ଘଟୁଛି ତାଙ୍କୁ କଣ ଦଣ୍ଡ ଦେବେ, ନୂଆ ଆଇନ ଆଣିବେ। ଏଇଟା ଆମେ ଫର୍ଷ୍ଟ ଡେ ରୁ ଡିମାଣ୍ଡଟା କରିଲୁ। ଯେତେବେଳେ ମୁଖ୍ୟମନ୍ତ୍ରୀ କିଛି ଉତ୍ତର ଦେଲେ ନାହିଁ, ଗୃହକୁ ଆସିଲେ ନାହିଁ, ପୁଣି ଆମେ କହିଲୁ ଠିକ ଅଛି, ଗୋଟେ ହାଉସ କମିଟି ଗଠନ କରାଯାଉ। ସମସ୍ତଙ୍କ କର୍ତ୍ତବ୍ୟ, ଯେତେବେଳେ ନିର୍ବାଚିତ ହେଇକି ଆସିଛୁ, ଆମର ନାରୀ ମାନେ ମହିଳା ମାନଙ୍କୁ ଗୋଟେ ସୁରକ୍ଷତା ଦେଇପାରିବୁନି? ଆମେ ସଶକ୍ତିକରଣ କଥା କହୁଛୁ। ଏଇ ଡିମାଣ୍ଡ କଣ ଭୁଲ ଡିମାଣ୍ଡ?
ତ ସୋଫିଆ ମ୍ୟାଡାମ, ଯଦି ହାଉସ କମିଟି ଗଠନ ନ ହେଲା, ତାହେଲେ କଣ ପ୍ରତିବାଦର ତରିକା ଏଇଆ କି?
ଆପଣ ନିଜେ କୁହନ୍ତୁ।
ଆପଣଙ୍କର ଯୁକ୍ତି ହୁଏତ ଠିକ ଥାଇପାରେ, ଆପଣମାନେ ମହିଳାଙ୍କ ସୁରକ୍ଷା କଥା କହୁଥାଇ ପାରନ୍ତି, ମହିଳାଙ୍କୁ ନେଇକି ଆଗକୁ ଆସୁଥାଇ ପାରନ୍ତି, କିନ୍ତୁ ଯୁକ୍ତି ଆପଣଙ୍କର ଠିକ ଅଛି, କିନ୍ତୁ ଯୋଉଭଳି ଢଙ୍ଗରେ ଆପଣମାନେ ବିଧାନସଭାକୁ ଯାଇକି ତର୍କ କଲେ ବା ଯୋଉଭଳି ଢଙ୍ଗରେ ପ୍ରତିବାଦ କଲେ, ସେ ତରିକା ଠିକ ଥିଲା କି କଂଗ୍ରେସ ବିଧାୟକଙ୍କର?
ଦେଖନ୍ତୁ, ପ୍ରଥମ ଦିନ ଯୋଉ ଦିନ ଆମର ବରିଷ୍ଠ ବିଧାୟକକୁ ସସ୍ପେଣ୍ଡ କରିଦେଲେ, ସେଇଟା ସେଇ ଭିଜୁଆଲ ମଧ୍ୟ ଗଣମାଧ୍ୟମ ମାଧ୍ୟମରୁ ଭାଇରାଲ ହେଇଛି। ସେ ନମସ୍କାର କରିକି ରିକ୍ୱେଷ୍ଟ କରୁଛନ୍ତି ମନ୍ତ୍ରୀଙ୍କୁ କି ଆପଣ ପ୍ଲିଜ ମହିଳା ଇସ୍ୟୁ ଡିସ୍କସ କରିବାକୁ ଦିଅନ୍ତୁ। ସେଇ ସମୟରେ ଶାସକ ଦଳର ସମସ୍ତ ବିଧାୟକ ଆସିକି ଠେଲା ପେଲା କରିକି ଅଶବ୍ଦ ଗୁଡାକ, ଖରାପ ଭାଷା ଗୁଡାକ ୟୁଜ କରିଲେ, କିନ୍ତୁ ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଗୋଟେ ଏକପକ୍ଷିଆ ନିଷ୍ପତ୍ତି ନେଲେ, ଭାବିଲେ ଆମର ସ୍ୱର ଚାପି ଦେବେ। କିନ୍ତୁ ସେ ସସ୍ପେନସନ ପରେ ମଧ୍ୟ ଆମେ ସମସ୍ତେ ଷ୍ଟ୍ରଙ୍ଗ ରହିଲୁ। ଆମର ସ୍ୱର ଗୋଟେ ରହିଲା କି ନାଇଁ, ଆପଣ ହାଉସ କମିଟି ଗଠନ କରନ୍ତୁ।
ସୋଫିଆ ମ୍ୟାଡାମ, ଆପଣମାନେ କିଛି କରୁନାହାନ୍ତି, ଆପଣଙ୍କୁ ବାଚସ୍ପତି କାହିଁକି ସସ୍ପେଣ୍ଡ କରିଦେଉଛନ୍ତି ସବୁ 14ରୁ 14 କଂଗ୍ରେସ ବିଧାୟକ?
ଆପଣ ନିଜେ ଦେଖୁଛନ୍ତି, ଆମେ ଗଲୁ, ଚାହିଁଲୁ ହାଉସରେ ହାଉସ କମିଟି ଫର୍ମେସନ ହଉ, ସର୍ବଦଳୀୟ ଡାକିଲେ, ଆମେ ଆମର ଷ୍ଟାଣ୍ଡଟା କ୍ଲିୟର କଲୁ, ଆପଣ ହାଉସ କମିଟି ଗଠନ କରନ୍ତୁ, ନୂଆ ଆଇନ କେମିତି ଆସିବ, ପୁଲିସ ଫୋର୍ସରେ କଣ ଦରକାର ଚେଞ୍ଜେସ୍, ଆମ ସିଷ୍ଟମ କେମିତି ଚେଞ୍ଜ ହେଇପାରିବ, ଗୋଟେ ସବୁ ମିଶିକି ନିଷ୍ପତ୍ତି ନେବା, ଆମ ମା ମାନଙ୍କୁ, ଭଉଣୀ ମାନଙ୍କୁ, ସମସ୍ତଙ୍କୁ ଗୋଟେ ଭଲ ପରିବେଶ ଦେବା ଯୋଉଠି ସେମାନେ ରହିପାରିବେ, ସେମାନଙ୍କ ସଶକ୍ତିକରଣ ପ୍ରକୃତରେ ହେଇପାରିବ। କିନ୍ତୁ ସରକାର ଶୁଣିବାକୁ ନାରାଜ। ସେ ବିଲକୁଲ ତାଙ୍କର ନିଜର ଉତ୍ତର ଗୃହରେ ଯୋଉ ପ୍ରବେଶ କରିଛନ୍ତି, ଦେଇଛନ୍ତି, ସେଇ ଉତ୍ତରକୁ ବି ଏକ୍ସେପ୍ଟ କରିବାକୁ ନାରାଜ। ସେ ଭାବିଲେ କି ତାଙ୍କର ଏଇ ଯୋଉ ଭୁଲଟା ଲୋକଙ୍କ ସାମ୍ନାରେ ଏକ୍ସପୋଜ ହେଇଯାଉଛି, ତାକୁ ଢାଙ୍କି।
ନାଇଁ ମ୍ୟାଡାମ, ସୋଫିଆ ମ୍ୟାଡାମ, ଆପଣ ନୂଆ କରି ବିଧାୟିକା ହେଇଛନ୍ତି, ଆପଣ ଯେହେତୁ ଆପଣଙ୍କର ବାପା ଯେହେତୁ ବରିଷ୍ଠ ନେତା ସେ କଂଗ୍ରେସର ଏବଂ ବାପାଙ୍କ ରାଜନୀତିକୁ ଆପଣ ଦେଖିଛନ୍ତି, ତଳ ଦିନରେ ବିଧାନସଭାର ଇତିହାସକୁ ଦେଖିଛନ୍ତି, ଏମିତି ଇତିହାସ କେବେ ବିଧାନସଭାରେ ଆମେ ବି ଦେଖିନୁ।
ଏଇଟା ନିନ୍ଦନୀୟ ଘଟଣା। ସରକାର ଯୋଉ ଭାବୁଛନ୍ତି ସବୁ ଫୋର୍ସକୁ ନେଇକି ବିରୋଧୀ ଦଳର ସ୍ୱର ଚାପି ଦେବେ, ଆମେ ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ଲୋକଙ୍କ ସମସ୍ୟା ନେଇକି ଗୃହ ଭିତରକୁ ଯାଉଛୁ, ଆମେ ଡିମାଣ୍ଡ କରୁଛୁ, ଦାବି କରୁଛୁ, ପ୍ରୋଟେଷ୍ଟ ସବୁ କିଛି କରୁଛୁ। ତ ମୁଁ ତାଙ୍କୁ ଚେତାବନୀ ମଧ୍ୟ ଦେବି କି ବିଗତ ସରକାର ମଧ୍ୟ ଲୋକ କହୁଥିଲେ କି ନବୀନ ପଟ୍ଟନାୟକ ଥିବା ଯାଏଁ ବିଜେଡିକୁ କିଏ ହଲେଇ ପାରିବେ ନାହିଁ। ପୁଣି ସେ ସରକାର ଗଲେ, ନୂଆ ସରକାର ଆସିଲେ। ଯୋଉ ପୁଲିସ ଫୋର୍ସ ନେଇକି, ଯୋଉ ଧମକ ଚମକ ଦେଇକି ଯୋଉ ଆକ୍ରମଣ କରୁଛନ୍ତି, ମୁଁ ଚେତାବନୀ ଦେବାକୁ ଚାହୁଁଛି, ଆଗକୁ ମଧ୍ୟ 29 ଇଲେକ୍ସନ ଅଛି, ପୁଣି ସରକାର ବଦଳି ପାରିବ, କଂଗ୍ରେସ ଆସିବ। ତ ଆପଣ ଏଇ ଆଚରଣ ନିଜର ରଖନ୍ତୁନି, ଭାବନ୍ତୁ ନାହିଁ କି ଆମର ସବୁ
ଇଏ ଯୋଉ ତରିକା ଆପଣ ମାନେ ଆପଣାଉଛନ୍ତି ସୋଫିଆ ମ୍ୟାଡାମ, କଂଗ୍ରେସର ବାସ୍ତବରେ ଇଏ ତରିକା, ଇଏ ଯୁକ୍ତି, ଇଏ ପ୍ରତିବାଦର ତରିକା ନା ଆକୁ ଆମେ ପଲିଟିକାଲ ଷ୍ଟଣ୍ଟ ବୋଲି ଭାବିବୁ? ଆପଣ ମାନେ ଏକଦମ ସମସ୍ତଙ୍କର ଆଟେନସନ ନେବାକୁ ଚାହୁଁଛନ୍ତି କଂଗ୍ରେସର 14ରୁ 14 ବିଧାୟକ, ସେଥିପାଇଁ ଏ ତରିକା?
ଦେଖନ୍ତୁ, ଯଦି ଆପଣଙ୍କୁ ଲାଗୁଛି ଯଦି ମହିଳାମାନଙ୍କର ପ୍ରୋଟେକ୍ସନ ପାଇଁ, ସିକ୍ୟୁରିଟି ପାଇଁ, ଏମ୍ପାୱାରମେଣ୍ଟ ପାଇଁ ଆମେ ଯୋଉ ଷ୍ଟେପ୍ ନେଇଛୁ, ଆପଣ ତାକୁ ଯାହା ୱାର୍ଡ ୟୁଜ କରିବେ ଚଳିବ। କିନ୍ତୁ ଯଦି ମହିଳାମାନେ ଏବେ ଫୋରଫ୍ରଣ୍ଟରେ ଆସୁଛନ୍ତି, ପ୍ରତ୍ୟେକ ଖବର କାଗଜରେ, ମିଡିଆରେ ବାଜୁଛି କି ନାରୀ ସୁରକ୍ଷା ପାଇଁ ଆମେ ଲଢୁଛୁ, ତ ଆମକୁ କିଛି ବି ମଞ୍ଜୁର ଅଛି। ସେଇ ମହିଳାମାନଙ୍କ ପାଇଁ ଗୋଟେ ମହିଳା ହିସାବରେ ତାଙ୍କ ପରିବାରର ଦରଦ ବୁଝନ୍ତୁ, ଯୋଉମାନେ ଆକ୍ରମଣର ଶିକାର ହେଇଛନ୍ତି, ଯୋଉମାନଙ୍କର ରେପ୍ କରିକି ହତ୍ୟା କରାହେଇଛି, ତାଙ୍କର ଲାଇଫ କଣ ହେଇଛି ସେଟା ବୁଝନ୍ତୁ। ତ ଆମର କର୍ତ୍ତବ୍ୟ ଗୋଟେ ବିଧାୟକ ହିସାବରେ ଆମେ ଯଦି ଗୃହ ଭିତରେ ପ୍ରବେଶ କରିଛୁ, ସମସ୍ତଙ୍କର କର୍ତ୍ତବ୍ୟ କି ଆମେ ନାରୀ ସୁରକ୍ଷା ଉପରେ ଗୁରୁତ୍ୱ ଦବୁ। ଯୋଉ ପୁଲିସ ଫୋର୍ସ ଲଗେଇକି କି ଯୋଉ ସସ୍ପେନସନ ଅର୍ଡର ଆମକୁ କରିଲେ, ଯଦି ସେମିତି ଗ୍ରାଉଣ୍ଡରେ ଆକ୍ସନ କରିଥାନ୍ତେ, ଯଦି ଗ୍ରାଉଣ୍ଡରେ ସେ ଯୋଉମାନେ ଅପରାଧ କରିଥାନ୍ତେ ତାଙ୍କୁ ଧରିଥାନ୍ତେ, ସମୟ ଭିତରେ ଦଣ୍ଡ ଦେଇଥାନ୍ତେ, ତାହେଲେ ହିଁ ଲୋକମାନଙ୍କର ବିଶ୍ୱାସ ଆହୁରି ବଢିଥାନ୍ତା ଆଣ୍ଡ ଆମର ସମାଜ ମଧ୍ୟ ଭଲ ହେଇପାରିଥାନ୍ତା।
କିନ୍ତୁ ସୋଫିଆ ମ୍ୟାଡାମ, ଶୁଣିବାକୁ ମିଳୁଛି ଯେହେତୁ ନୂଆ ପିସିସି ସଭାପତି ଆସିଛନ୍ତି ଏବଂ ଇଏ ଚର୍ଚ୍ଚା ହେଉଛି କି ନୂଆ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଆପଣମାନେ ଘଣ୍ଟ ବଜେଇବା, ତୁରି ବଜେଇବା, ବଂଶୀ ବଜେଇବା ଏଭଳି ପ୍ରତିବାଦ କରୁଛନ୍ତି ଗୃହ ଭିତରେ, ଇଏ ସତ?
ମୁଁ ଧନ୍ୟବାଦ ଦେବି ଆମର ପିସିସି ସଭାପତିଙ୍କୁ କି ସମସ୍ତଙ୍କର ମନୋବଳ ବଢେଇଲେ, ସମସ୍ତଙ୍କୁ ଏକଜୁଟ କରିଲେ ଆଉ ଆମକୁ ବି ବିଶ୍ୱାସ ଦେଲେ କି ନାଇଁ, ନାରୀ ସୁରକ୍ଷା ହଉଛି ପ୍ରଥମ। ସେଇ ମହିଳାମାନଙ୍କ ପାଇଁ ମୁଁ ଧନ୍ୟବାଦ ଦେବି ପିସିସି ସଭାପତିକୁ କି ସେ ରାସ୍ତାକୁ ଆସିଛନ୍ତି, ଆମକୁ ସମସ୍ତଙ୍କୁ ସାମ୍ନାକୁ ଆଣିଛନ୍ତି and ଆମେ ସମସ୍ତେ ତାଙ୍କ ପାଇଁ ଲଢେଇ କରୁଛୁ।
କିନ୍ତୁ ସୋଫିଆ ମ୍ୟାଡାମ, ଏ ଯୋଉ ତରିକା ଆପଣଙ୍କର ରହିଲା, ଆପଣମାନେ କଣ ବିଧାନସଭା ଆସିଥିଲେ ଘଣ୍ଟ ବଜେଇବା ପାଇଁ, ତୁରି ବଜେଇବା ପାଇଁ, ବଇଁଶୀ ବଜେଇବା ପାଇଁ?
ଦେଖନ୍ତୁ, ଯେତେବେଳେ ସରକାର ଶୁଣୁନାହାନ୍ତି କଥା, ସେ ଗୃହକୁ ପ୍ରୋଟେଷ୍ଟ କଲା ବେଳେ ମଧ୍ୟ ଚଲଉଛନ୍ତି 40 ମିନିଟ, 45 ମିନିଟ।
ଆପଣଙ୍କ ଘଣ୍ଟ ବଜେଇକି ସରକାରଙ୍କର ଯୋଉ ନିଦ ରହିଛି ତାକୁ ଭାଙ୍ଗିବାକୁ ଚେଷ୍ଟା କରିବେ ନା କେବଳ ଘଣ୍ଟ ବଜେଇ, ତୁରି ବଜେଇ, ବଇଁଶୀ ବଜେଇଲେ ହିଁ ସରକାର ଶୁଣିବେ ବୋଲି ଆପଣ ଭାବୁଛନ୍ତି ସୋଫିଆ ମ୍ୟାଡାମ?
ଯେତେବେଳେ ତାଙ୍କୁ ନମସ୍କାର କରିକି ରିକ୍ୱେଷ୍ଟ କରାହଉଛି। ଦେଖନ୍ତୁ, ଯାହା ବି ଷ୍ଟେପ ଅଛି ଶୃଙ୍ଖଳା ହିସାବରେ ଆମର ଲିମିଟ ଭିତରେ, ୱେଲ ଭିତରେ ସବୁ ଜିନିଷ କରାହେଇଛି। ତାଙ୍କ ସମୟରେ ଆପଣ ଯଦି ଦେଖିବେ, ନିଜେ ଯେ ସସ୍ପେଣ୍ଡ କରିଛନ୍ତି ବିଜେପି ଦଳ, ସେମାନେ ନିଜେ ଡାଲି ଚପଲ କଣ କଣ କରିଛନ୍ତି। ତ ସେଇ ହିସାବରେ ଆମେ କେବଳ ସରକାରଙ୍କର ଆମେ କିଛି ପକେଇନୁ।
ସିଏ ପକେଇଥିଲେ ବୋଲି ଆପଣ ପକେଇବେ?
ଆମେ ବହୁତ ଶୃଙ୍ଖଳା ହିସାବରେ ନିଜ ନିଜ ସ୍ଥାନରେ ରହିକି ଆମେ ପ୍ରୋଟେଷ୍ଟ କରିଛୁ ଆଉ ଲୋକ ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଛୁ, ସେ ତ ଶୁଣୁ ହିଁ ନାହାନ୍ତି।
ଓକେ, ହଁ
ତ ସେଥିପାଇଁ ଅଲଗା ଅଲଗା ରୂପ ନେଇଛୁ, ତାଙ୍କର ନଜରଟା ପଡିବ, ମହିଳା ପଡିବ।
ମ୍ୟାଡାମ, ଦୃଷ୍ଟି ଆକର୍ଷଣ କରିବାର ତରିକା କଣ ଆଉ କିଛି ନାହିଁ? ବିଜୁ ଜନତା ଦଳର 51 ବିଧାୟକ ଅଛନ୍ତି, ଆପଣଙ୍କର ଯୁକ୍ତିରେ କଣ, ଯୋଉମାନେ କଂଗ୍ରେସର ବିଧାୟକ ରହିଛନ୍ତି, କଂଗ୍ରେସ ବିଧାୟକଙ୍କର ଯୁକ୍ତିରେ କଣ ଦମ ନାହିଁ ଯେ ଆପଣଙ୍କୁ ଘଣ୍ଟ ବଜେଇବାକୁ ପଡିବ ସରକାରଙ୍କୁ ଶୁଣିବା ପାଇଁ ଆପଣଙ୍କ ଯୁକ୍ତି?
ଦେଖନ୍ତୁ, ଆମର ଯୁକ୍ତିରେ ଦମ ଅଛି, ଆମ ଯୁକ୍ତିରେ ପ୍ରୁଫ ଅଛି, ଆମ ପାଖରେ ସବୁ ଡାଟା ମଧ୍ୟ ଅଛି। ଯୋଉ ଦିନଠୁ ବିଧାନସଭା ଷ୍ଟାର୍ଟ ହେଲା 7 ମାର୍ଚ୍ଚ, ସେଇଦିନଠୁ ଆଜି ଯାଏ ଆପଣ ଦେଖିବେ ପ୍ରତ୍ୟେକ ଦିନ ଦୁଷ୍କର୍ମର ଖବର କାଗଜରେ ଫ୍ରଣ୍ଟ ପେଜରେ ମଧ୍ୟ ରହୁଛି। ସବୁ ପ୍ରୁଫ ନେଇକି ଗଲା ପରେ ମଧ୍ୟ ସରକାର ଶୁଣିବାକୁ ନାରାଜ। ସେମାନେ ପୁରା ୟାକୁ ଚପେଇବାକୁ ଚେଷ୍ଟା କରୁଛନ୍ତି କି ଇସ୍ୟୁଟା ହାଇଲାଇଟ ନ ହେଇଯାଉ, ତାଙ୍କର ଭୁଲଟା ଲୋକଙ୍କ ସାମ୍ନାରେ ନ ପଳେଇ ଆସୁ, ତାଙ୍କର ମହିଳା ପ୍ରତି କିଛି ଭାବନା ନାହିଁ, କିଛି ନାହିଁ ବୋଲି ଏତେ ଏଇ ଷ୍ଟେପ ନେଇକି ସମସ୍ତଙ୍କୁ ସସ୍ପେଣ୍ଡ କରିଦେଲେ। ଆଉ ହାଉସ ଭିତରେ ବରିଷ୍ଠ ବିଧାୟକ ମାନଙ୍କ ପ୍ରତି ଯୋଉ ଆକ୍ରମଣ, ଯୋଉ ଅତ୍ୟାଚାର କରିଛନ୍ତି 200 ପୁଲିସ ଫୋର୍ସ ପଠେଇକି, ଏଇଟା ବିଲକୁଲ ବି ଗଣତନ୍ତ୍ର ପାଇଁ ଠିକ ନୁହେଁ ଆଉ ଏଇଟା ଆଜିକା ସମୟ ପାଇଁ ବି ବିଲକୁଲ ବି ଠିକ ନୁହେଁ। କାରଣ ଲୋକ ଜାଣୁଛନ୍ତି କଂଗ୍ରେସ ଯୋଉ ଇସ୍ୟୁ ପାଇଁ ରାଇଜ କରିଛି, ଲୋକ ଚାହୁଁଛନ୍ତି ଏଣ୍ଡ ଯାଏ ନେଇକି ଯିବା ପାଇଁ।
ଓକେ।
ଯାହା ଦାବି ଅଛି ଦାବି ପୁରା ହଉ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସୋଫିଆ ମ୍ୟାଡାମ, ଆପଣ ନାରୀ ସୁରକ୍ଷା ନେଇକି, ମହିଳା ପ୍ରସଙ୍ଗକୁ ନେଇକି ଆପଣମାନେ ଇଏ ପ୍ରତିବାଦ କରୁଥିଲେ କଂଗ୍ରେସର ବିଧାୟକ ମାନେ, କିନ୍ତୁ ଗତକାଲି ଆମେ ରାତିରେ ଯୋଉ ଭିଜୁଆଲ ଦେଖିଲୁ, ଆପଣ ବିଧାନସଭା ବାହାରେ ଛିଡ଼ା ହେଇଥିଲେ, ଗେଟ୍ ବାହାରେ ଛିଡ଼ା ହେଇଥିଲେ, ଏକାକୀ ଛିଡ଼ା ହେଇଥିଲେ, ଭାରି ହୋପଲେସ୍ ଲାଗୁଥିଲେ। ଗତକାଲି କଣ ଘଟିଥିଲା ଆପଣଙ୍କ ସହିତ? ଗତକାଲି ରାତିର ସେ ଘଟଣା ବାବଦରେ ଟିକେ ଜଣାଇବେ ଦର୍ଶକଙ୍କୁ। ଆପଣ ଏକାକୀ ବହୁତ ସମୟ ଧରି, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲେ।
ଦେଖନ୍ତୁ, ଦୁଃଖର କଥା, ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସରକାର କହିଛନ୍ତି, ଯୋଉ ମା ମାନଙ୍କର ଆଶୀର୍ବାଦ ନେଇକି ଆସିଛନ୍ତି ଏ ସରକାର, ପ୍ରତ୍ୟେକ ମା ମାନେ ରାସ୍ତାରେ ଅଛନ୍ତି, ଜୀବିକା ମିଶନ ଶକ୍ତିର ମହିଳାରୁ ନେଇକି। କାଲି ଗୋଟେ ଜନପ୍ରତିନିଧି, ଯୋଉ ଲୋକମାନେ ଭୋଟ ଦେଇକି ମହିଳାକୁ ଆଣିଛନ୍ତି, ମୁଁ ସେଇଠି ବାହାରେ ଛିଡା ହେଇଥିଲି। ମୁଁ ବି ରିକ୍ୱେଷ୍ଟ କରୁଥିଲି କି ରାତି ହେଇଛି, ମତେ ଛାଡନ୍ତୁ, ଲବି ଯାଇ ଯିବି, ମୋର ବିଧାୟକ ବନ୍ଧୁମାନେ ସବୁ ଭିତରେ ଅଛନ୍ତି। ତାପରେ ମଧ୍ୟ ତାଙ୍କ ପାଖରେ କଣ ଇନଷ୍ଟ୍ରକ୍ସନ ଆସିଛି, କଣ ରିଟର୍ନ ଇନଷ୍ଟ୍ରକ୍ସନ ଆସିଛି କି ନାହିଁ, କି ମନ ଇଚ୍ଛା କରୁଛନ୍ତି, ଯୋଉଟା ବହୁତ ଖରାପ। ଗୋଟେ ଚେତାବନୀ ମଧ୍ୟ କି ଆପଣ ବିଲକୁଲ ବି ମଞ୍ଚ ଅହଙ୍କାର ବସନ୍ତୁ।
ଆପଣଙ୍କୁ କଣ ଜୋର ଜବରଦସ୍ତ ଅଟକେଇଲେ, ଭିତରକୁ ଯିବାକୁ ଦେଲେନି? ଆପଣ ରିକ୍ୱେଷ୍ଟ କଲେ, ଭିତରକୁ ଯିବାକୁ ଦେଲେନି? ଯୋଉମାନେ ସୁରକ୍ଷାକର୍ମୀ ଥିଲେ ମନା କରିଦେଲେ ଆଉଟରାଇଟଲି?
ଆମର ଲିମିଟ ଭିତରେ ବହୁତ ଶୃଙ୍ଖଳିତ ହିସାବରେ ରିକ୍ୱେଷ୍ଟ କରୁଥିଲୁ।
ହଁ,
ସିମ୍ପଲି ରିକ୍ୱେଷ୍ଟ କରୁଥିଲୁ, ଆପଣ ଛାଡନ୍ତୁ, ସିକ୍ୟୁରିଟି ଅଫିସରକୁ ଲଗାନ୍ତୁ କି ଯିଏ ବି ଦାୟିତ୍ୱ ନେଇଛନ୍ତି ଲଗାନ୍ତୁ, କୋଉଠି ଅର୍ଡର ଆସିଛି ଦିଅନ୍ତୁ କି ମୁଁ ଯାଇପାରିବି ନାହିଁ, ବାଚସ୍ପତି ମହୋଦୟ ସାଙ୍ଗେ କଥା ହୁଅନ୍ତୁ କରିକି ଆମେ ଭିତରକୁ ଯିବୁ। କିନ୍ତୁ କୌଣସି ଜିନିଷ ସେମାନେ ଶୁଣିଲେ ନାହିଁ, ଯୋଉଟା ବହୁତ ଖରାପ ଆଚରଣ, ଯୋଉଟା ମନମୁଖୀ, ଗୋଟେ ସାଇଡେଡ, ଯୋଉଟା ବହୁତ ଖରାପ, ଯୋଉଥିପାଇଁ କି ବିଜେଡି ସରକାରରୁ ମଧ୍ୟ ଗଲେ। ଆଉ ଇଏ ସରକାର ନୂଆ ନୂଆ ଆସିକି ଏମିତି ଯଦି ଅହଙ୍କାରର ସୀମା ଟପିଯିବ, ତାକୁ ମଧ୍ୟ ଲୋକ ଦେଖିବେ, ଲୋକ ରିଜେକ୍ଟ କରିବେ।
ସୋଫିଆ ମ୍ୟାଡାମ, ଆପଣ ଜଣେ ଅତ୍ୟନ୍ତ ଏଜୁକେଟେଡ ମହିଳା ଏବଂ ଯେହେତୁ ପ୍ରଥମ ଥର ପାଇଁ ବିଧାୟିକା ହେଇଛନ୍ତି, ପ୍ରଶ୍ନ ମୁଁ କହିବି ଆପଣଙ୍କୁ ଏବଂ ଆପଣ ଅନେଷ୍ଟଲି ଆନ୍ସର ଦେବେ ବୋଲି ମୁଁ ଆଶା କରିବି। ବିଧାନସଭା ଭିତରେ ଯେତେବେଳେ କଂଗ୍ରେସ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଦଳ ହୁଅନ୍ତୁ, ଯେ କେହି ବି ବିରୋଧୀ ଥାନ୍ତୁ କିମ୍ବା ସଦସ୍ୟ ଥାନ୍ତୁ, ପ୍ରତିବାଦର ଗୋଟେ ଡେକୋରମ୍ ରହିବା ଦରକାର ନା ନାହିଁ? ଯେଉଁ ସଂସଦୀୟ ସୌଜନ୍ୟ ରହିଛି, ମର୍ଯ୍ୟାଦା ରହିଛି, ସେ ମର୍ଯ୍ୟାଦା ଭିତରେ ରହି ପ୍ରତିବାଦ କରିବାର ଆବଶ୍ୟକତା ଅଛି ନା ନାହିଁ? ଆପଣ କ'ଣ ଅନୁଭବ କରନ୍ତି?
ଦେଖନ୍ତୁ, ଏଇଟା ଯାହା ପ୍ରୋଟେଷ୍ଟ ଚାଲିଛି, ଗୋଟେ ଏଇଟା ଆଜିକା ଡେଟରେ ଆରମ୍ଭ ହେଇନି, ଏଇଟା ବହୁତ ଆଗରୁ ଏଇଭଳି ପ୍ରୋଟେଷ୍ଟ ଚାଲିଛି। କେବଳ ଆସେମ୍ବଲିରେ ନୁହେଁ, ଆପଣ ପାର୍ଲାମେଣ୍ଟରେ ମଧ୍ୟ ଦେଖିବେ। ଏଇଟା ପୁରା ସୀମା ଭିତରେ, ଯାହା ଗାରିମା ଅଛି ତା ଭିତରେ ହିଁ ରହିକି, ୱେଲରେ ହିଁ ପ୍ରୋଟେଷ୍ଟ ଚାଲିଥିଲା। ଆପଣମାନେ ଦେଖିଛନ୍ତି, ସମସ୍ତେ ତାଙ୍କ ସ୍ଥାନରେ ରହିକି ପ୍ରୋଟେଷ୍ଟ କରୁଛନ୍ତି, ୱେଲ୍ ଭିତରେ ରହିକି। ତ ଏଥିରେ କିଛି ଆମେ ସେମିତି ବିଶୃଙ୍ଖଳିତ ହିସାବରେ
ଘଣ୍ଟ ବଜେଇବା, ତୁରି ବଜେଇବା, ବଇଁଶୀ ବଜେଇବା, ପୋଡିୟମ ଉପରକୁ ଚଢ଼ିବା, ଯାହା ପ୍ଲାକାର୍ଡ ରହିଛି ତାକୁ ଫିଙ୍ଗବା, ଇଏ ଡେକୋରମ୍ କି?
କାରଣ
ଇଏ ଗାରିମା କି? ଆପଣ ଲିମିଟେସନ ଭିତରେ ରହି ପ୍ରୋଟେଷ୍ଟ କରୁଛନ୍ତି କି?
ଆପଣ ନିଜେ କୁହନ୍ତୁ, ଯୋଉ ସରକାରୀ ଦଳର ଯୋଉ ମନ୍ତ୍ରୀ ମାନେ ଆସିକି ଆକ୍ରମଣ କରିଲେ, କଲର ଧରିଦେଲେ, ଭାଷା ୟୁଜ କଲେ, ଏଇଟା କଣ ଡେକୋରମ?
ନାଇଁ, ମୁଁ ସେ କଥା କହୁନି, ସେ ଡେକୋରମ୍ ନୁହେଁ, କିନ୍ତୁ ମୁଁ କେବଳ କଂଗ୍ରେସ କଥା କହୁଛି।
ତାଙ୍କ ପ୍ରତି କିଛି ଆକ୍ସନ ନିଆହେଇଛି କି? ବିଲକୁଲ ବି ନୁହେଁ।
ସେ ଭିଜୁଆଲ ମ୍ୟାଡାମ ସମସ୍ତେ ଦେଖିଛନ୍ତି, ଭାଇରାଲ ହେଇଛି କି କ'ଣ ଘଟିଲା ସେଦିନ।
ଆଜି କଂଗ୍ରେସ ସେଇଠି ଅଛନ୍ତି ମ୍ୟାଡାମ, ଆଜି କଂଗ୍ରେସ ସେଇ ପ୍ରୋଟେଷ୍ଟ ଗ୍ରାଉଣ୍ଡରେ ଆରଥରକ ବିଜେପିର ଚିଫ ମିନିଷ୍ଟର ମଧ୍ୟ ଥିଲେ, ହେଲ୍ଥ ମିନିଷ୍ଟର ମଧ୍ୟ ଥିଲେ, ସେମାନେ ମଧ୍ୟ ଡାଲି ଫାଲି ଚପଲ ଫିଙ୍ଗିଛନ୍ତି।
କିନ୍ତୁ କଂଗ୍ରେସର ପ୍ରତିବାଦର ତରିକା ଉପରେ ମୁଁ ପ୍ରଶ୍ନ ଉଠାଉଛି।
ତ ଆମେ ସେସବୁ ବିଲକୁଲ କରି
ମ୍ୟାଡାମ, ସିଏ କରିଥିଲେ ବୋଲି ଆପଣ କରିବେ? ଜଷ୍ଟିଫାଇ କରିବେ କି ସେମାନେ କରିଥିଲେ ବୋଲି ଆମେ କରିବୁ?
ଆମେ ଆମର ସୀମା ଭିତରେ ରହିଲୁ। ତାଙ୍କୁ ଗୋଟେ ସବକ ବି ଶିଖେଇଲୁ କି ଆମ
ଗୋଟିଏ ଭୁଲ ଆଉ ଗୋଟେ ଭୁଲକୁ ଜଷ୍ଟିଫାଇ କରିବେ କି ସୋଫିଆ ମ୍ୟାଡାମ? ଗୋଟିଏ ଭୁଲ ଆଉ ଗୋଟିଏ ଭୁଲକୁ ଜଷ୍ଟିଫାଇ କରିବ କି ସେମାନେ କରିଥିଲେ ଆମେ କରିବୁ? ଆପଣଙ୍କର ଯୋଉ ଯୁକ୍ତି ରହିଛି, ପ୍ରତିବାଦ ରହିଛି, ଆପଣ ରାଜରାସ୍ତାରେ ବି ତ ଇଏ ପ୍ରତିବାଦ କରିପାରିବେ ନା ସୋଫିଆ ମ୍ୟାଡାମ?
ଭୁଲ କରିଛନ୍ତି, ଆମେ ସେ ଭୁଲ ରହିକି। ଦେଖନ୍ତୁ, ବାଚସ୍ପତି ମହୋଦୟା ଶୁଣୁ ନାହାନ୍ତି, ସେ ବିଲକୁଲ ଶୁଣିବାକୁ ନାରାଜ ଅଛନ୍ତି।
ବିଧାନସଭା ଗୋଟିଏ ଦିନ ଚାଲିଲେ 70 ଲକ୍ଷ ଖର୍ଚ୍ଚ ହଉଛି।
ଯେତେବେଳେ ଆମେ ପ୍ରଶ୍ନଟା କରୁଛୁ, ପଏଣ୍ଟ ଅଫ ଅର୍ଡର ମାଗୁଛୁ, ଆମ ସିଏଲପି ତାଙ୍କର ସିଟରେ ଛିଡା ହେଇକି ପଏଣ୍ଟ ଅଫ ଅର୍ଡର ମାଗୁଛନ୍ତି ସମସ୍ତେ, ତ ସେ ତାଙ୍କ ସିଟ୍ ବି ଛାଡି ନାହାନ୍ତି, ସିଟରେ ଛିଡା ହେଇକି ପଏଣ୍ଟ ଅଫ ଅର୍ଡର ମାଗୁଛନ୍ତି କି ଆମକୁ କହିବାକୁ ଦିଅନ୍ତୁ, ମହିଳା ଇସ୍ୟୁ ଉପରେ ଡିସ୍କସ କରିବା, ହାଉସ କମିଟି ଗଠନ କରନ୍ତୁ। ଆପଣ ନିଜେ କୁହନ୍ତୁ, ଏତେ ସେନ୍ସିଟିଭ ଇସ୍ୟୁ ଅଛି, ଏତେ ବଡ ଇସ୍ୟୁ ଅଛି, ଛୋଟ ଛୋଟ ଛାତ୍ରୀ ମାନେ ଗର୍ଭବତୀ ହଉଛନ୍ତି ସ୍କୁଲ ଭିତରେ, ସ୍କୁଲର ସିଷ୍ଟମ ଭିତରେ, ଅଥରିଟିଜଙ୍କ ନଲେଜ ଭିତରେ, ମାନେ ସରକାରଙ୍କ ନଲେଜ ଭିତରେ, ସେଇ ସବୁ ସିଷ୍ଟମ ସୁଧାରିବା ପାଇଁ ଆବଶ୍ୟକତା ଅଛି କି ନାହିଁ? ଗୋଟେ ହାଉସ କମିଟି କଣ ସରକାର ଗଠନ କରିପାରିବ ନାହିଁ?
ଓକେ, ଆଗାମୀ ଆଭିମୁଖ୍ୟ ଆପଣଙ୍କର କ'ଣ ସୋଫିଆ ମ୍ୟାଡାମ?
ହାଉସ କରିଲେ ସେମାନେ କଣ ନିଜର ଭୁଲ ମାନିନେବେ?
ସରକାର ସ୍ପଷ୍ଟ କରିଦେଲେ କି ହାଉସ କମିଟି ସେମାନେ ଗଠନ କରିବେ ନାହିଁ। କଂଗ୍ରେସର ପରବର୍ତ୍ତୀ ଆଭିମୁଖ୍ୟ କ'ଣ? ଆପଣମାନେ କ'ଣ ଏମିତି 7 ଦିନ 7 ଦିନ ଧରି ସସ୍ପେଣ୍ଡ ହେଉଥିବେ, ଆସୁଥିବେ, ଘଣ୍ଟ ବଜାଉଥିବେ, ସସ୍ପେଣ୍ଡ କରୁଥିବେ, ଇଏ ଏମିତି ହିଁ ଚାଲିବ ନା ବିଧାନସଭା କେବେ ଚାଲିବ?
ଦେଖନ୍ତୁ, ସରକାର ଚାହିଁଲେ କିଛି ବି କରିପାରିବେ। ଯେହେତୁ ତାଙ୍କର ସେମାନେ ପାୱାରକୁ ଅବ୍ୟୁଜ ବି କରିପାରିବେ, ମିସୟୁଜ ବି କରିପାରିବେ, ଯୋଉଟା ସେମାନେ କରୁଛନ୍ତି। ଯେମିତି 24 ବର୍ଷ ପରେ ଲୋକ ଗତ ସରକାରକୁ ରିଜେକ୍ଟ କଲେ, ତାଙ୍କୁ ବାହାର କରିଦେଲେ, ସେମିତି ଗଣମାଧ୍ୟମରେ, ଡେମୋକ୍ରେସିରେ ଲୋକମାନେ ଚାହିଁଲେ ଇଏ ସରକାରକୁ ବି ସେଇ ହିସାବରେ ସବକ ଦେବେ। ତ ସେମାନଙ୍କୁ ବି ବୁଝିବା ଦରକାର, ଯୋଉ ମହିଳା ଇସ୍ୟୁ ଅଛି, ଯୋଉ ଦାବି ବିରୋଧୀ ଦଳ ଦଉଛନ୍ତି, ଏଇଟା ଗୋଟେ ପ୍ରପର ଦାବି, ଗୋଟେ ଯଥେଷ୍ଟ ଦାବି, ତାକୁ ଏକ୍ସେପ୍ଟ କରନ୍ତୁ। ନ କରିଲେ ଆମେ ପିସିସି ସଭାପତିଙ୍କ ନେତୃତ୍ୱରେ ଆମେ ନେକ୍ସଟ ଷ୍ଟେପ୍ସ ଗୁଡାକ ନିଶ୍ଚୟ ନେବୁ।
ସୋଫିଆ ମ୍ୟାଡାମ, ସରକାର ମନେଇ ପାରିଲେନି, ଆପଣ ବି ମାନିଲେନି, ଆପଣ ବି ଆପଣଙ୍କ ଜିଦ୍ରେ ଅଟଳ, ସରକାର ବି ତାଙ୍କ ଜିଦ୍ରେ ଅଟଳ। ୟା ଭିତରେ ଯୋଉ ସମସ୍ୟା ଗୁଡ଼ିକ ରହୁଛି ଅଞ୍ଚଳର, ସେ ସମସ୍ୟା ବାବଦରେ କିଏ ଆଲୋଚନା କରିବ? ଯଦି ଆପଣମାନେ ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି, ଯଦି ନିର୍ବାଚିତ ଜନପ୍ରତିନିଧିଙ୍କର ଆଭିମୁଖ୍ୟ ଏଇଆ, ଗୃହ ଭିତରେ ପରିସ୍ଥିତି ଯଦି ଏଇଆ, ତାହେଲେ ନିର୍ବାଚନ ମଣ୍ଡଳୀର ସମସ୍ୟା ବାବଦରେ କିଏ ଆଲୋଚନା କରିବ?
ଦେଖନ୍ତୁ, କ୍ୱେଶ୍ଚନ ଯୋଉ ସବମିଶନ ହୁଏ, ସେ କ୍ୱେଶ୍ଚନର ଉତ୍ତର ଗୁଡାକ ଆସେ, ଯୋଉଟା ପ୍ରତ୍ୟେକ ବିଧାୟକ ଆଗରୁ କରନ୍ତି 15 ଦିନ ପୂର୍ବରୁ, ଯୋଉଟା ଆମମାନେ ସମସ୍ତେ କରିଦେଇଛୁ, ତାର ଉତ୍ତର ମଧ୍ୟ ଆସୁଛି। ସେଇ ଉତ୍ତରକୁ ବେସ୍ କରିକି ହାଉସରେ ଆମେ ରେସ୍ କରୁଛୁ। ଯେତେବେଳେ ଆମେ ମହିଳା ଇସ୍ୟୁ କହୁଛୁ, 50%ରୁ ଅଧିକ ପପୁଲେସନ ହଉଛି ମହିଳା। ସେମାନେ ସବୁ ଇସ୍ୟୁଜରେ, ସେମାନେ ଏବେ ବହୁତ ଇସ୍ୟୁଜରେ ଲିପ୍ତିକି ଅଛନ୍ତି, ଯେମିତିକି ଅଙ୍ଗନବାଡିରେ 2 ଜଣ ମଧ୍ୟ ମୃତ୍ୟୁ ହେଇଛି ଖାଇକି। ତ ସେମିତି ବହୁତ ସାରା ଇସ୍ୟୁଜ ଯୋଉଟା ଆମେ ରେସ୍ କରୁଛୁ ହାଉସ ଭିତରେ, ସେଟା ସବୁ ଇସ୍ୟୁଜକୁ କଭର କରୁଛି। ତା ସାଙ୍ଗରେ ଯୋଉ ଦାବି ଆମେ ରଖିଛୁ, ଗୋଟେ ଦାବି ସରକାର ପୁରା ତ କରନ୍ତୁ, ଯାହା ବିଶ୍ୱାସରେ ଲୋକ ଆଣିଛନ୍ତି ତାକୁ ଆଗେ ଫୁଲଫିଲ କରନ୍ତୁ। ସେତିକି ଯଦି କରିପାରିବେ ନାହିଁ, ଯୋଉ ମହିଳାମାନେ, ଯୋଉ ଘର ଲୋକମାନେ ଆମକୁ ବିଶ୍ୱାସ କରିକି ଆଣିଛନ୍ତି, ତ ଆମେ ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ ଆମେ ପାଳନ କରୁଛୁ, ଆମେ ତାଙ୍କ ପାଇଁ ଫାଇଟ୍ ଜାରି ରଖିଛୁ। ଯଦି।